ବାଇକକୁ ଧକ୍କା ଦେଲା ହାଇୱା। ଯାଜପୁର ସଦର ମହେଶ୍ୱରପୁର ମଟନ ଛକରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ, ରୁଦ୍ରପୁର ଗ୍ରାମରେ ଗୋଲକ ଚନ୍ଦ୍ର ସାହୁ, 53 ବର୍ଷ। ସେ ଆଜି ସକାଳ ସମୟରେ ବାଇକ୍ ଯୋଗେ କବୀରପୁରର ହରିପୁର ଅଭିମୁଖେ ଯାଉଥିବା ସମୟରେ ମଟନ ଛକ ନିକଟରେ ହାଇୱା ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଗୋଲକଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ଖବର ପାଇ ଗୋଲକଙ୍କ ପୁଅ ଗଙ୍ଗାଧର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଜେନାବାବୁ ପୋଲିସ କହିଲେ, ଗାଡ଼ି ଆଗରେ ଅଛି, ବଡ଼ିକୁ ପୋଷ୍ଟମର୍ଟମ ପାଇଁ ନେଇ ଚାଲ। ହେଲେ ଗଙ୍ଗାଧର ଗ୍ରାମବାସୀ ଆସିବା ବାଟକୁ ଅପେକ୍ଷା କରିଥିଲେ। ଏହି ସମୟରେ ପୋଲିସ ବାବୁ ସ୍ୱର୍ଗରଥ ଡାକି ବଡ଼ିକୁ ସ୍ୱର୍ଗରଥରେ ଲଦି ଯାଜପୁର ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲେ। ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ ନ ପାଇ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ସେମାନଙ୍କୁ ଖସାଇ ଦେଇଛି କହୁଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ସଦର ପୋଲିସକୁ ଯୋଗାଯୋଗ କରିବାରୁ ସେ ପଛରେ କଥା ହେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଯାଜପୁର ବରୀରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।